ଜେଲ୍ ଗଲେ ଓଡ଼ିଆ ସିରିଏଲ୍ ଅଭିନେତା ତଥା ହିରୋ ମିଲନ ଏବଂ ସୁମନ କୁମାର। ତେବେ ପ୍ରେମିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବାର ପ୍ରେମିକା ଅଭିଯୋଗ ଆଣିଛନ୍ତି। 2 ବର୍ଷ ରିଲେସନସିପ୍ରେ ରହିସାରିଲା ପରେ ପ୍ରେମିକାଙ୍କ ହାତ ଛାଡ଼ି ଦେଇଛନ୍ତି ଏହି ଅଭିନେତା ଜଣକ। ଗତ ନଭେମ୍ବର ମାସରେ ଦୁଇ ଜଣଙ୍କର ବିବାହ ହୋଇଥାନ୍ତା, କିନ୍ତୁ ଅଭିନେତା ଜଣକ ଦୁଇ ଜଣଙ୍କ ବିବାହକୁ ମନା କରିଦେଇଥିଲେ ଏବଂ ଅନ୍ୟ କେଉଁ ଝିଅଙ୍କୁ ଭଲ ପାଉଥିବାର ଅଭିଯୋଗ ଆଣିଥିଲେ ଗାର୍ଲଫ୍ରେଣ୍ଡ। ତେବେ ଏନେଇ ଅଭିନେତାଙ୍କ ଅଭିଯୋଗ କରିଛନ୍ତି ପାହାଳ ଥାନାରେ ଗାର୍ଲଫ୍ରେଣ୍ଡ ଏବଂ ଗାର୍ଲଫ୍ରେଣ୍ଡ ପାହାଳ ଥାନାର ଅଭିଯୋଗ କରିବା ମାତ୍ରେ ଅଭିଯୋଗକୁ ଭିତ୍ତି କରି ପାହାଳ ଥାନାର ପୋଲିସ ଆରେଷ୍ଟ କରିଛି ଅଭିନେତାକୁ। ଅଭିନେତାଙ୍କ କହିବା ଅନୁଯାୟୀ ଅଭିନେତ୍ରୀଙ୍କୁ ସେ ଭଲ ପାଉଥିଲେ ଏବଂ ସେହି ଅଭିନେତ୍ରୀ ଜଣକ ମଧ୍ୟ ଅନେକ ସିରିଏଲରେ ଅଭିନୟ କରିଛନ୍ତି। ଦୁଇ ଜଣ 2 ବର୍ଷ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ଗୋଟିଏ ରୁମ୍ରେ ରହୁଥିଲେ ଏବଂ ଗତ ନଭେମ୍ବର ମାସରେ ଦୁଇ ଜଣଙ୍କର ବିବାହ ମଧ୍ୟ ହୋଇଥାନ୍ତା, କିନ୍ତୁ ଅଭିନେତା ଜଣକ ଆଉ ଗୋଟେ ଝିଅକୁ ଭଲ ପାଇବା ମାତ୍ରେ ଏହାଙ୍କୁ ଛାଡ଼ି ଦେଇଥିଲେ। ଏନେଇ କମ୍ପ୍ଲେନ୍ କରିଥିଲେ ପାହାଳ ଥାନାରେ ଯୁବତୀ ଜଣକ। ଏହାପରେ ଘଟଣାର ତନାଘନା କରି ଶେଷରେ ଆରେଷ୍ଟ କରିଛି ପାହାଳ ପୋଲିସ ଏହି ଅଭିନେତା ଜଣଙ୍କୁ। ତେବେ ଏହି ଅଭିନେତା ଜଣକ ଆଗରୁ ତରଙ୍ଗ ଟିଭିରେ ଏକ ଧାରାବାହିକର ଅଭିନୟ କରିଥିବା ସମୟରେ ଏବେ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଲୋକପ୍ରିୟ ଧାରାବାହିକ ସର୍ବଜିତା ଅନୁରେ ଆପଣମାନେ ୟାଙ୍କୁ ଦେଖିବାକୁ ପାଉଥିବେ। ତେବେ ଏହି ଅଭିନେତାଙ୍କ ଅଭିଯୋଗକୁ ନେଇ ଏପର୍ଯ୍ୟନ୍ତ ଅଭିନେତା କିଛି ମୁହଁ ଖୋଲି ନଥିଲେ ମଧ୍ୟ ଅଭିନେତାଙ୍କୁ ଆରେଷ୍ଟ କରାଯାଇଛି। ତେବେ ଏନେଇ ଅନେକ ତଥ୍ୟ ଜାଣିବାକୁ ହେଉଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଅଭିନେତାଙ୍କ ଆରେଷ୍ଟ ଖବର ବିଷୟରେ ଜାଣିବାକୁ ପାଆନ୍ତୁ।